ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଅନୁସର୍ଜନେ ଅଣୁକବିତା। ଏଇ ଅନୁସର୍ଜନେ ଅଣୁକବିତାରେ ଆଜି ଆମେ ଆଲୋଚନା କରିବା ଆଶା ସମ୍ବନ୍ଧରେ। ଆଶା ବୈତରଣୀ ଆମେ ସମସ୍ତେ ଜାଣିଛେ। ଏ ଆଶା ଗୋଟିଏ ପୂରଣ ହେଲା ପରେ ଆଉ ଗୋଟିଏ ଆରମ୍ଭ ହେଇଯାଏ ଏବଂ ଏଇ ଆଶା ପରେ ଆଶା କରି କରି ଆମେ ବେଳେବେଳେ ନିରାଶାରେ ଘାଣ୍ଟି ହେଉ ଏବଂ ବହୁତ ଦୁଃଖ ପାଇଥାଉ। ଏଇ ସମ୍ବନ୍ଧିତ ଆଜିର ଏକ ଅନୁସର୍ଜନେ ଅଣୁକବିତା ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଅତି ପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କ ସହିତ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଏବଂ ତାଙ୍କଠୁ ଏଇ ଅଣୁକବିତା ଶୁଣିବା। ସାର୍ ନମସ୍କାର। ଆଜ୍ଞା
ନମସ୍କାର।
ଆଜି ଆମର ଶ୍ରୋତା ବନ୍ଧୁଙ୍କୁ କିଛି ଅଣୁକବିତା ଶୁଣାଇବେ ଆଜ୍ଞା।
ଆଉ ଶ୍ରୋତା ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। କାର୍ତ୍ତିକ ବାବୁ, ଆଜି ଗୋଟେ ଏଇ ଆଶା ଉପରେ, ଯୋଉଠି ଆପଣ କହିଲେ ଭଲ କଥା ଟିଏ ଯେ ଆଶା ପଛରେ ଧାଇଁକିରି ବେଳେ ବେଳେ ନିରାଶ ବି ଆମେ ହଉ।
ଆଜ୍ଞା।
ସବୁ ଆଶା ଯେ ପୂର୍ଣ୍ଣ ହୁଏ କଥା ନୁହେଁ, ତେବେ ଯାହା ହଉ ଗୋଟେ ଭଲ ବାକ୍ୟଟିଏ ଜଣେ ପଣ୍ଡିତ କହିଛନ୍ତି।
ଆଜ୍ଞା।
ତା ଦେହରେ ବଡ଼ ତାତ୍ତ୍ୱିକ ଚିନ୍ତନଟି ବାନ୍ଧି ଦେଇଛନ୍ତି। ସେଇଟି ହେଉଛି, ଇଂରାଜୀଟି ମୁଁ ପ୍ରଥମେ କହୁଛି, happiness is not about getting all you want.
ଆଜ୍ଞା।
It is about enjoying all you have.
ଆଜ୍ଞା।
ବଡ଼ ସୁନ୍ଦର ଉକ୍ତି ନୁହେଁ?
ଆଜ୍ଞା।
ତାକୁ ଟିକେ ଆମ ମାତୃଭାଷାରେ ଚେଷ୍ଟା କରିବା ଶ୍ରୋତା ବନ୍ଧୁମାନଙ୍କୁ ଶୁଣେଇବା ପାଇଁ ଅନୁସର୍ଜନ କରିକିରି। ମୁଁ ସେଇଠିକି ପ୍ରୟାସ କରିଛି ଯେ ଯାହା ଚାହୁଁଛୁ ତାହା ପାଉଛୁ,
ଆଜ୍ଞା।
ସୁଖୀ ନଉଛୁ,
ଆଜ୍ଞା।
ବଢି ଚାଲୁଅଛି ଆଶା,
ଆଜ୍ଞା।
ପାଶେ କିନ୍ତୁ ଯାହା ଅଛି,
ଆଜ୍ଞା।
ସିଏ ତ ଆଶାରୁ ମିଳିଛି,
ଆଜ୍ଞା।
ଉପଯୋଗ କରି ତାରେ ହେବା ନାହିଁ କିଆଁ ଖୁସି, ହେବା ନାହିଁ କିଆଁ ଖୁସି।
ଆଜ୍ଞା।
କୁହନ୍ତୁ ଆପଣ କଣ
ସେଇ ବିଷୟରେ ଆଉ ଟିକେ କରିବା, ଟିକେ ବ୍ୟାଖ୍ୟା କରିବା।
ଆଶାରେ ଜୀବନ, ଆଶାରେ ମରଣ।
ଆଜ୍ଞା।
ଆପଣ ଜାଣିଥିବେ, କହନ୍ତିନି ଜବ ତକ ସାସ୍ ତବ ତକ ଆସ।
ଆଜ୍ଞା।
ଆଶା ରହୁ, କାରଣ ଜୀବନର ଗତିପଥକୁ ସେ କ୍ରିୟାଶୀଳ କରାଏ, ଆଉ ଆଶାର ବି ଆବଶ୍ୟକତା ଅଛି।
ଆଜ୍ଞା।
କିନ୍ତୁ ଆଶାର ଫାଶ ଭିତରେ ଆମେ ବେଳେ ବେଳେ ଫସିଯାଉ।
ଆଜ୍ଞା।
ସବୁ ଆଶା ଯେ ପୂରଣ ହବ ଏ କଥା ନୁହେଁ।
ଆଜ୍ଞା।
ଯୋଉ ଆଶାଟି ପୂରଣ ନହେଲା ଆମେ ନିରାଶ ହେଲୁ। ତେଣୁ ନିରାଶକୁ ବା ନୈରାଶ୍ୟକୁ ହଜମ କରିବା ପାଇଁ ପୁଣି ଦରକାର ସେଇଭଳି ଚିନ୍ତନ, ସେଇଭଳି ମାନସିକତା।
ଆଜ୍ଞା।
ତେଣୁ ଏ ଉକ୍ତିଟି ତାକୁ ହିଁ ଲକ୍ଷ୍ୟ କରି ଲେଖାଯାଇଛି।
ଆଜ୍ଞା ସାରେ, ଆମର ଯୋଉ ମନୁଷ୍ୟ ଜନ୍ମ ନେଇକି ଆସୁଛି ତ ବିଭିନ୍ନ ସଂସ୍କାର ତା ଭିତରେ ସାର୍ ଅଛି। ସେ ଯୋଉ ସଂସ୍କାର ରହୁଛି, କେତେକ ସଂସ୍କାର ଅନୁକୂଳ ପରିବେଶ ପାଇଲେ ପ୍ରସ୍ଫୁଟିତ ହଉଛି, ଯୋଉଗୁଡ଼ିକ ପ୍ରତିକୂଳ ପରିସ୍ଥିତି ପାଉଛି ସେଇଟା ପ୍ରସ୍ଫୁଟିତ ହଉନି, ହୁଏତ ପରବର୍ତ୍ତୀ ଜନ୍ମରେ ପୁଣି ସେ ସଂସ୍କାର ତାର କାର୍ଯ୍ୟକାରୀ ହେଇପାରେ। ତେଣୁ ହବାର ସମ୍ଭାବନା ଅଛି, ସବୁ ଗୁଡ଼ିକ ଯେ ହେଇପାରିବ ସେମିତି କିଛି ବାସ୍ତବତା ନାହିଁ। କାରଣ କୋଉ ପରିବେଶରେ କୋଉ ସଂସ୍କାରଟା କେତେବେଳେ ବୃଦ୍ଧି ଘଟିବ ତାହା ବି କହିହବନି। ଆଜ୍ଞା।
ହଁ, ନାଇଁ, ଏ ତ ଭଲ କଥା। ଆପଣଙ୍କର ଅର୍ଥନୀତିକି ଯାଆନ୍ତୁ।
ଆଜ୍ଞା।
ଯେ ଗୋଟେ ଯେ ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ।
ଆଜ୍ଞା।
ଜଣେ ପଦାରୋହୀ ବା ପାଦରେ ଚାଲୁଥିବା ବ୍ୟକ୍ତି ଟିଏ ସାଇକେଲ ଟିକେ ପାଇଲେ ଖୁସି ହଉଛି ନା ନାଇଁ? ତାର ଟିକେ ଆଶା, କମ ସମ ସମୟ ଟିକେ ବଞ୍ଚିବ। ତେଣୁ ସାଇକେଲ ଟିକେ ପାଇଗଲା, ଔକାତ ନାହିଁ, ଚେଷ୍ଟା କରୁ, ଆଶା ରଖୁ ଦ୍ରୁତଗାମୀ ଯାନ ଟିକେ କରିବା ପାଇଁ, ମୋଟର ସାଇକେଲ ଟିକେ କରିବା ପାଇଁ। କିନ୍ତୁ ମୋଟର ସାଇକେଲଟି କରିବା ପାଇଁ ତାର ଉଦ୍ୟମ ରହୁ, କିନ୍ତୁ ଯଦି ନ ହେଇପାରିଲା ସେଥିରେ ସେ ଭାଙ୍ଗି ନ ପଡୁ, କାହିଁକିନା ସେ ସାଇକେଲକୁ ମଧ୍ୟ ଆଦର କରୁ, ସେ ବି ତ ସେଇ ଆଶାରୁ ମିଳିଛି ନା।
ସାର୍, ଇଏ ତ ଠିକ କଥା ଆପଣ ଯୋଉଟା କହିଲେ।
ତା ଆମର ମନୁଷ୍ୟ ଜନ୍ମର ଯୋଉ ସାର୍ଥକତା, ଗୋଟେ ହଉଛି କାର୍ଯ୍ୟ କାରଣ ସମ୍ପର୍କ।
ନିଶ୍ଚିତ।
ଆମେ ଯୋଉ କାର୍ଯ୍ୟ କରୁଛେ କାରଣ ପାଇବା ପାଇଁ, କାରଣ ପାଇଲେ ମାନେ ଆମେ କାର୍ଯ୍ୟରୁ କିଛି ଜ୍ଞାନ ଅର୍ଜନ କରୁଛେ, ସେଇ ଯୋଉ ଜ୍ଞାନ ଅର୍ଜନ କରୁଛେ, ସେଇ ଯୋଉ ଅନୁଭୂତି ବା ସେଇ ଯୋଉ କାର୍ଯ୍ୟ କାରଣରେ ସମାପ୍ତ ହୁଏ। କାର୍ଯ୍ୟ କରିସାରିଲା ପରେ କାରଣଟା ଜାଣିଲା ପରେ ଆଉ କାର୍ଯ୍ୟର ଆବଶ୍ୟକତା ରହେନି। ତ ସେ ଜ୍ଞାନୀ ମାନେ କଣ କରନ୍ତି, ଯୁକ୍ତି ତର୍କ ଦ୍ଵାରା କୋଉଟା ଠିକ ଭୁଲ ନିର୍ଣ୍ଣୟ କରିକି ସବୁ ଯାକ ତାଙ୍କ ଭିତରେ ଚର୍ଚ୍ଚା କରିକି ଲାଷ୍ଟରେ ତାର ନିଷ୍କର୍ଷରେ ପହଞ୍ଚି ଗଲେ, ଯେତିକି ବଞ୍ଚିବା ପାଇଁ ବା କର୍ମ କରି ଏ ଶରୀର ରହିବା ପାଇଁ ଯେତିକି ଦରକାର ସେତିକି କରି ସେମାନେ ଅଲଗା କାର୍ଯ୍ୟରେ ଯୋଉଟା ଆତ୍ମ ର ଇଏ କିଭଳି ବିକଶିତ ହବ ତା ଉପରେ ମନୋନିବେଶ କରନ୍ତି।
ନାଇଁ, ଆଶା ପୂରଣ ହଉ, ମୋର କିଛି କହିବାର ନାହିଁ, କିନ୍ତୁ ଆଶା ପୂରଣର ମାର୍ଗଟି ଆପଣ ସମ୍ପ୍ରତି ଦେଖନ୍ତୁ, ଉଚ୍ଚ ଦରମା ପାଉଥିବା, ସବୁ ରକମର ସୁବିଧା ସୁଯୋଗ ସରକାର ଯୋଗେଇ ଦେଇଥିବା ସତ୍ତ୍ୱେ ମଧ୍ୟ ସେମାନେ ନିରାଶ ହେଇ ପୁଣି ଭିଜିଲାନ୍ସ ଜାଲରେ ପଶୁଛନ୍ତି ନା ନାହିଁ?
ସେ ଯୋଉ ଆଶା ସାରେ ସେ ହଉଛି ଭୌତିକ ସୁଖ ଯୋଉଟା କହୁଛନ୍ତି, ସେଇଟା ବି ବହୁତ ବଡ ଦୁଃଖ।
ଶୁଣନ୍ତୁ, ଆଧ୍ୟାତ୍ମିକ ସୁଖଟା ଏଇଟା ଆମର ନୀତିଦିନିଆ ଚଳଣି କି ସାଧାରଣ ଶ୍ରୋତା ଆମର ଏଇୟାକୁ ହିଁ ପ୍ରଥମେ ଗୁରୁତ୍ୱ ଦେବେ। ଆଉ କଣ ସିଏ ପ୍ରଥମେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ଇଏ ଇଆଡ଼େ ଯିବେ କି? ଆପଣ ପ୍ରାକ୍ଟିକାଲ ଜିନିଷଟା ଆମେ କହିବା। ତେଣୁ ମୋ କହିବା କଥା, ମଣିଷ ଆଶା ରଖୁ, ଆଶାକୁ ଚାହିଁ ଉଦ୍ୟମ କରୁ। ଯଦି ଉଦ୍ୟମରେ କୌଣସି କାରଣରୁ ପରିବେଶ ଅନୁକୂଳ ହେଲାନି, କିଛି ଅଛି ବାଧାବିଘ୍ନ ଅଛି, ତାକୁ ଆଧି ଦୈବିକ କହନ୍ତି। ତେଣୁ ସେଥିରେ ଭାଙ୍ଗି ନ ପଡୁ। ଆଉ ମୁଠାଏ ଚଣା ସେକାଶେ ଗୋଟାଏ ଚଣା ସେକାଶେ ମୁଠାଏ ଚଣା ନଷ୍ଟ ନ କରୁ। ମାନେ ଯେତିକି ଅଛି ତାହାର ଉପଯୋଗ କରୁ। ସେ ତ ଆଶାରୁ ମିଳିଛି, ତାର ପୁଣି ତ ଗୋଟା ଇଜ୍ଜତ ଅଛି, ସମ୍ମାନ ଅଛି। ଆଉ ମୋର ମୋଟର ସାଇକେଲ ହଉନି, ସାଇକେଲଟାକୁ ଫୋପାଡ଼ି ଦେଇକିରି ବିରକ୍ତ ହେଇ ରାମ୍ପି ବିଦାରି ହେବି, ତା ଦ୍ୱାରା ମାନସିକ ଶାନ୍ତି ବ୍ୟାହତ ହବ। ଏଇଭଳି ଏକ ଚେତନା ଟିକେ ସୂକ୍ଷ୍ମ ଭାବରେ ଦିଆଯାଇଛି କମ ଇଏରେ ତ କଥା ଆଉ କଣ।
ଆଜ୍ଞା, ହଉ ସାର୍, ଯାହା ହଉ ଆମର ଶ୍ରୋତା ବନ୍ଧୁ ମାନେ ଜାଣିଲେ ଯେ ଆଶା ସବୁବେଳେ ଆଶା ଉପରେ ଲକ୍ଷ୍ୟ ରଖି ଆମେ ଯଦି ଯାହା ପାଖରେ ଅଛି ତାର ସଦୁପଯୋଗ ନ କରିବା, ହୁଏତ ସେଇଟା ମଧ୍ୟ ହାତ ଛଡା ହେଇଯାଇପାରେ ଏବଂ ଆମେ ଅସୁବିଧାରେ ମଧ୍ୟ ପଡ଼ିପାରୁ। ବେଳେବେଳେ ଆମେ ର ଦୂରଦୃଷ୍ଟି ଆମର ଏତେ ବଢି ଯାଇଥାଏ, ଅନ୍ତର୍ଦୃଷ୍ଟିଟା କମି ଯାଇଥାଏ ଏବଂ ନିଜ ପାଖରେ ଯୋଉ ଜିନିଷ ଥାଏ ସିଏ ଅତି ସୁବିଧାରେ ଆଉ ସହଜରେ ମିଳେ, ତାକୁ ଆମେ ବ୍ୟବହାର ନ କରି ତା ବିଷୟରେ ମାନେ ବିସ୍ମୃତ ହେଇକି ବେଳେବେଳେ ଏଇ ଆମର ଯୋଉ କସ୍ତୁରୀ ଭୋଜିଲା ଭଳି ମୃଗ ଭଳି ଏ ଆଶାରେ ରହିକି ଆମର ଜୀବନ ଶେଷ ହେଇଯାଏ। ଏଇ କଥା ସାର୍ ସୁନ୍ଦର ଭାବରେ ତାଙ୍କର ଏଇ ଅଣୁ କବିତା ମାଧ୍ୟମରେ ଆମ ସହିତ ଆଲୋଚନା କଲେ। ଆଉ ସାର୍ଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ଏବଂ ଆମର ଶ୍ରୋତା ବନ୍ଧୁମାନେ ଯେଉଁମାନେ ୟାକୁ ଶୁଣୁଛନ୍ତି ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆପଣମାନେ ଆମକୁ ନିଶ୍ଚିତ ଭାବେ କମେଣ୍ଟ କରିକି ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ କିଛି ମତାମତ ଦିଅନ୍ତୁ ଏବଂ ଆମେ ସବୁବେଳେ କହି ଆସୁଛୁ ଆପଣ ଶୀର୍ଷକଟି କ'ଣ ହବ ସେ ବିଷୟରେ ମଧ୍ୟ କମେଣ୍ଟ କରି ଦିଅନ୍ତୁ ପ୍ରତ୍ୟେକ କାର୍ଯ୍ୟକ୍ରମ। ଯଦି ବା ଆମେ କୌଣସି ବେଳେ କିଛି ଆଲୋଚନା କଲାବେଳେ ସୂଚନା ଦେଉଛୁ, ତଥାପି ଶୀର୍ଷକ ଶ୍ରୋତା ବନ୍ଧୁମାନେ ନିଶ୍ଚିତ ଦେବେ। ଆଉ ସମସ୍ତେ ଆମର କାର୍ଯ୍ୟକ୍ରମ ଦେଖୁଥିବାରୁ ପୁନର୍ବାର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକମାନଙ୍କୁ ଧନ୍ୟବାଦ। ଆଉ ସାର୍ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ଆମକୁ ପାଖକୁ ନେଇ ଆସୁଛନ୍ତି। ଆଉ ପୁଣି ପରବର୍ତ୍ତୀ ସମୟରେ ଆମେ ଭେଟ ହେବା, ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛେ। ସାର୍ ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।